ଚୈତ୍ର ପୂର୍ଣ୍ଣିମା ଅନୁଷ୍ଠିତ। ସୂଚନା ଅନୁଯାୟୀ, ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଚୁରିଆପାଟଣା ଗ୍ରାମରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଚୈତ୍ର ପୂର୍ଣ୍ଣିମା ଅର୍ଥାତ୍ ଲକ୍ଷ୍ମୀ ନାରାୟଣ ପୂଜା ଗ୍ରାମ ଭିତରେ ଥିବା ଷ୍ଟେଜ ଛକଠାରେ କରାଯାଇଥିଲା। ତେଣୁ ଗ୍ରାମରେ ଯିଏ ଯେଉଁ ପ୍ରକାର କାମଧନ୍ଦା କରିଥିଲେ ମଧ୍ୟ ବର୍ଷରେ ଏହି ପୂଜାକୁ ଗ୍ରାମବାସୀମାନେ ଏକ ଆଡମ୍ବରରେ ଭକ୍ତି ସହକାରେ ମାନିଥାନ୍ତି, ଯାହାଦ୍ୱାରା ତାଙ୍କର ଇଷ୍ଟ ଦେବତା ରୂପେ ଲକ୍ଷ୍ମୀ ନାରାୟଣ ତଥା ଭଗବାନ ବିଷ୍ଣୁ ଓ ଲକ୍ଷ୍ମୀକୁ ପୂଜା କରିଥାନ୍ତି। ତେଣୁ ଗ୍ରାମରେ ଉକ୍ତ ମେଢ଼ ଥିବା ପର୍ଯ୍ୟନ୍ତ ଗ୍ରାମକୁ ଆଇଁଷ ଖାଦ୍ୟ ନିଷେଧ କରାଯାଇଥାଏ ଏବଂ ପ୍ରତିଦିନ ଅନୁଷ୍ଠାନ ପକ୍ଷରୁ ଗ୍ରାମବାସୀମାନଙ୍କ ପାଇଁ ମିଷ୍ଟାନ୍ନ ଭୋଜନର ଆୟୋଜନ କରାଯାଇଥାଏ। ସୂଚନା ମୁତାବକ, ପୂର୍ବପୁରୁଷଙ୍କ ରୀତିନୀତି ଅନୁଯାୟୀ ପ୍ରଥମେ ବାଜା ଢୋଲକି ବଜାଇ ଭଜନ ସଙ୍ଗୀତ ମାଧ୍ୟମରେ ଗାଁ ପରିକ୍ରମା କରି ଗାଁ ପାଖ ଶାସନ ପୋଖରୀରେ ଘାଟ ବୁଡ଼ାଇ ଆଣିଥାନ୍ତି। ପରେ ପୂଜାର୍ଚ୍ଚନା କରି ସନ୍ଧ୍ୟାରେ ଭକ୍ତି ସଙ୍ଗୀତ ପରିବେଷଣ କରି ପ୍ରଭୁ ଲକ୍ଷ୍ମୀ ନାରାୟଣ ଭକ୍ତିରେ ଭାବ ବଳରେ ଝୁମି ଉଠିଥାନ୍ତି। ଏଣୁ ଏହି ପୂଜା ଦୀର୍ଘ 10 ବର୍ଷ ହେଲା କରାଯାଇଛି ବୋଲି ସୂଚନା ମିଳିଛି। ଅନୁଷ୍ଠାନ ପକ୍ଷରୁ ସଭାପତି ବୈଦ୍ୟନାଥ ମଲ୍ଲିକ, ସମ୍ପାଦକ କଟ ମଲ୍ଲିକ, ଅନୁଷ୍ଠାନର ମେମ୍ବର ମଧୁରୁ ମାନସ ରଞ୍ଜନ ଦଳେଇ, କାର୍ତ୍ତିକ ମଲ୍ଲିକ, ସତ୍ୟରଞ୍ଜନ ଦଳେଇ, ସନ୍ତୋଷ କୁମାର ଦଳେଇ ସହ 100ରୁ ଉର୍ଦ୍ଧ୍ୱ ମେମ୍ବର ଉପସ୍ଥିତ ରହି କାର୍ଯ୍ୟକ୍ରମରେ କିପରି ବିଶୃଙ୍ଖଳା ନ ଉପୁଜେ ସେ ନେଇ ତଦାରଖ କରିଥାନ୍ତି ଓ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଉକ୍ତ ଅଞ୍ଚଳରେ ପ୍ରଖ୍ୟାତ ସଙ୍ଗୀତଜ୍ଞ ହାଡ଼ିବନ୍ଧୁ ଦଳେଇ ସଙ୍ଗୀତ ପରିବେଷଣ କରିବାର ଦାୟିତ୍ୱ ଦିଆଯାଇଥିଲା। ତେଣୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ କରୋନା ମହାମାରୀ ସମୟରେ ସରକାରଙ୍କର ନିୟମକୁ ଅନୁସରଣ କରି ଏହିପରି ଭାବେ ପୂଜାର୍ଚ୍ଚନା କରିଥିବାରୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଥିଲା। ଔପଦାରୁ ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।